ଦର୍ଶକ ବନ୍ଧୁ, ନମସ୍କାର। ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚିତ୍ରାକୁ। ଏଥିରେ ଆପଣମାନେ ଦେଖିପାରିବେ ଦେଶ ବିଦେଶର କୋଣ ଅନୁକୋଣରେ ଆୟୋଜିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର କିଛି ଝଲକ। ଏହି ପରିପ୍ରେକ୍ଷୀରେ ଆଜି ଆପଣ ଦେଖିପାରିବେ ଜାତୀୟ ସେବା ଯୋଜନାରେ ଜାତୀୟ ସଂହତି ଶିବିର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠାରେ ଜୁନ୍ 3 ତାରିଖରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର କିଛି ଅଂଶ। ଭାରତ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସଂହିତା ପଟେଲଙ୍କ ନିର୍ଦ୍ଦେଶନାରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟର ସ୍ୱେଚ୍ଛାସେବୀମାନେ ଭାଗ ନେଇଥିଲେ। ଓଡ଼ିଶାର 10ଟି ମହାବିଦ୍ୟାଳୟର 100 ଜଣ ଛାତ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର mayor Shrimati Sanghamitra Dalei, deputy mayor ବି ବିବେକ ରେଡ୍ଡି, ତାଙ୍କ ସହିତ ସୋଆ ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀ ନଚିକେତା ଶର୍ମା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଶେଷ ଦିନ ଡକ୍ଟର କମଳ କୁମାର କର ଶିବିରରେ ଅତିଥି ଭାବେ ଯୋଗଦେଇ ଶିବିର ପରିଦର୍ଶନ କରିଥିଲେ। ଏକାଡେମିକ୍ କ୍ଲାସ୍ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଗୀତାଞ୍ଜଳି ଦାସ ଏବଂ ଆମେ ସବୁ ଚ୍ୟାନେଲର ସିଇଓ ଶ୍ରୀ ହୃଷିକେଶ ପାଣିଗ୍ରାହୀଙ୍କ ସହ ଶ୍ରୀ ମଧୁସୂଦନ ଦାସ, ଦୁଷ୍ମନ୍ତ କୁମାର ମହାନ୍ତି ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କ ମନୋବଳ ଦୃଢ଼ କରିବା ସହ ନିଷ୍ଠାର ସହ କାର୍ଯ୍ୟକ୍ରମ କରିବାକୁ ପ୍ରେରଣା ଦେଇଥିଲେ।
Are doing the thing. You see how secretly you are doing the using the social media. Kindly mind it. You are very secretly using social media, and social media can make you or mar you. They can spoil you. If you run after it 24 hours with your mobile, 24 hours with your Facebook, WhatsApp, Instagram, then there is a, people used to say psychologically, the psychological disaster is coming. In the entire world, particularly in India, a psychological disaster is coming for the youth.
Brahmapur ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜକଙ୍କ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜିକା ଶ୍ରୀମତୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ଅନ୍ୟ ସଂଯୋଜକମାନେ ମଧ୍ୟ ଏହି ଜାତୀୟ ସଂହତି ଶିବିରକୁ ପରିଚାଳନା କରିଥିଲେ ସୁନ୍ଦର ଭାବେ। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ସବୁ ଚ୍ୟାନେଲର ନୀତିଦିନିଆ ବିଚିତ୍ର କାର୍ଯ୍ୟକ୍ରମ। ଏହିଭଳି ବିଦେଶରେ ଆୟୋଜିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ସଦା ପ୍ରସ୍ତୁତ ହୋଇ ରହିଛୁ। ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କ ମୋବାଇଲରେ ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍, ଆଉ ଦେଖନ୍ତୁ ଦେଶ ବିଦେଶରେ ଆୟୋଜିତ ହେଉଥିବା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ବିଭବ ଓ ସଂସ୍କୃତିକୁ।